ଇଏ ହେଉଛି ସୁନ୍ଦରଗଡ଼ ଓ ପଦ୍ମପୁରରେ ହାତୀ ଜନବସତି ମୁହାଁ ହେବାର ଦୃଶ୍ୟ। ସରକାରଙ୍କ ଅନେକ ପଦକ୍ଷେପ ସତ୍ତ୍ୱେ ହାତୀ ଗାଁକୁ ଚାଲି ଆସିଛନ୍ତି, କିନ୍ତୁ ବିଧାନସଭାରେ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ତାହା ଚିନ୍ତାଜନକ। ରାଜ୍ୟରେ ବଢୁଛି ହାତୀ ମୃତ୍ୟୁ, ବିଦ୍ୟୁତ ଆଘାତ ଓ ଦୁର୍ଘଟଣା ନେଉଛି ଜୀବନ। ରାଜ୍ୟରେ ହାତୀ ମୃତ୍ୟୁ ଉଦ୍ବେଗଜନକ ଭାବେ ବଢୁଛି। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ତଥ୍ୟରୁ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଆଉ ହାତୀ ମୃତ୍ୟୁର ମୁଖ୍ୟ କାରଣ ହୋଇଛି ବିଭିନ୍ନ ରୋଗ, ବିଦ୍ୟୁତ ଆଘାତ, ରେଳ ସଡ଼କ ଦୁର୍ଘଟଣା ଓ ଶିକାର। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2015ରୁ 25 ସେପ୍ଟେମ୍ବର 2023 ମଧ୍ୟରେ ରାଜ୍ୟରେ 698 ହାତୀଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ 113 ହାତୀଙ୍କ ମୃତ୍ୟୁ, ଅନ୍ୟାନ୍ୟ ଦୁର୍ଘଟଣାରେ 132 ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବିଭିନ୍ନ ରୋଗରେ ପଡ଼ି 261 ହାତୀଙ୍କର ପ୍ରାଣହାନି ହୋଇଛି। ଶିକାରରେ 22 ହାତୀର ଜୀବନ ଯାଇଛି ଓ ରେଳ ଦୁର୍ଘଟଣାରେ 25 ହାତୀର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି।
Barring few exceptions here and there, ସେଟା ହୁଏ, we can't even, I don't deny on that. But by and large poaching is under control. Natural deaths ଅଛି ଯାହାକି ଆମେ we don't have any control. ଯେତେ elephants ମାନେ ବିମାର ହେଉଛନ୍ତି, ଆପଣମାନେ ଜାଣିଥିବେ, we have one of the best wildlife hospital that is called Center for Wildlife Health in our OUT. ଆମ जो veterinary college Bhubaneswar ଅଛି, ସେଠି we are having a center for wildlife health.
ତେବେ ଖୁସିର କଥା ହେଲା, ଚିନ୍ତାଜନକ ହାତୀ ମୃତ୍ୟୁ ସତ୍ତ୍ୱେ ହାତୀ ବଂଶର ବିସ୍ତାର। ଏକ ଆକଳନରୁ ଜଣାପଡ଼ିଛି, ପୂର୍ବ ଭାରତରେ ଯେତେ ହାତୀ ଅଛନ୍ତି ତାର ଅର୍ଦ୍ଧାଧିକ ହାତୀ କେବଳ ଓଡ଼ିଶାରେ ଅଛନ୍ତି। ଅର୍ଥାତ୍ ଯେତିକି ହାତୀଙ୍କର ମୃତ୍ୟୁ ହୋଇଛି ସେହି ଅନୁପାତରେ ହାତୀ ଜନ୍ମ ବି ହେଉଛନ୍ତି। ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ପୂର୍ବ ଭାରତରେ 2017ରେ 3106 ହାତୀ ଥିଲେ। ଓଡ଼ିଶାରେ ହାତୀଙ୍କ ସଂଖ୍ୟା ହେଉଛି 1976, ଝାଡ଼ଖଣ୍ଡରେ 678 ଓ ଛତିଶଗଡ଼ରେ 247 ହାତୀ, ଦକ୍ଷିଣ ପଶ୍ଚିମବଙ୍ଗରେ 194 ହାତୀ।
ହାତୀ ମରୁଛନ୍ତି, ସେ ଅନୁସାରେ ହାତୀ ବି ଜନ୍ମ ନେଉଛନ୍ତି। ତ ସେ ଅନୁସାରେ we almost for the last 20-23 years we are maintaining a elephant population which is 1900 plus minus ହେଇକି ରହିଛି। ଦ୍ୱିତୀୟ ଜିନିଷ ହେଲା, definitely there are natural causes. As we human beings die of natural causes, elephants ରେ ବି natural causes ରେ death ହୁଏ। Apart from natural death, because of some human elephant conflict ରେ ବି there are some deaths happening.
ତେବେ ଜଙ୍ଗଲ ନଷ୍ଟ ଓ ଅନ୍ୟାନ୍ୟ କାରଣରୁ ହାତୀ ଜନବସତି ମୁହାଁ ହେବା ଓ ଦାନ୍ତ ପାଇଁ ହାତୀ ଶିକାର ବି ଚିନ୍ତାର କାରଣ ପାଲଟିଛି। ସରକାରଙ୍କ ଅନେକ ଦାବି ସତ୍ତ୍ୱେ ଖାଦ୍ୟ ଅନ୍ୱେଷଣ ପାଇଁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଚାଲି ଆସୁଛନ୍ତି ହାତୀପଲ। ସୁନ୍ଦରଗଡ଼ରୁ ଦେବାଶିଷ କବି, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।